କାହାଣୀ ପରିଶ୍ରମ କର ସଫଳ ହୁଅ। ପିତାଙ୍କର ସ୍ୱର୍ଗବାସ ହୋଇଯିବାରୁ ଅନାଥ ପିଲାମାନେ ରୋଜଗାରର ଅନ୍ୱେଷଣରେ ନିଜ ଗାଁରୁ ଏକ ଲୋଟା ଓ ଏକ ଡୋରି ନେଇ ଚାଲିଗଲେ। ସେମାନେ ଯେଉଁ ସ୍ଥାନରେ ଅଟକୁଥିଲେ, କିଛି ନା କିଛି କାର୍ଯ୍ୟ କରୁଥିଲେ ଏବଂ ନିଜ ଖାଇବା ପିଇବା ପାଇଁ ଆବଶ୍ୟକ ଅର୍ଥ ରୋଜଗାର କରି ନିଜର ସମୟ ବିତାଉଥିଲେ। ଏହିପରି ଭାବରେ ଅନାଥ ପିଲାମାନେ ରୋଜଗାରର ଅନ୍ୱେଷଣରେ ମୁମ୍ବାଇରେ ଯାଇ ପହଞ୍ଚିଗଲେ। ସେମାନେ ନିରକ୍ଷର ଥିଲେ, ସେମାନଙ୍କୁ ଚାକିରି ମିଳୁନଥିଲା, କିନ୍ତୁ ସେମାନେ ସାହସ ହରାଇଲେ ନାହିଁ। ରାତିରେ ସ୍କୁଲକୁ ଯାଇ ପଢ଼ୁଥାନ୍ତି ଓ ଦିନରେ ଶସ୍ତା ଧାର୍ମିକ ପୁସ୍ତକ ବୁଲି ବୁଲି ବିକ୍ରି କରନ୍ତି। ଧୀରେ ଧୀରେ ସେମାନେ ଏକ ବହି ଦୋକାନ ଖୋଲିଲେ। ତାପରେ କାମ ବଢ଼ିଯିବାରୁ ଗୋଟିଏ ପ୍ରେସ୍ ସ୍ଥାପନ କରିବାକୁ ପଡ଼ିଲା। ସେମାନେ ଯେପରି ସାହିତ୍ୟ ପ୍ରକାଶିତ କରୁଥିଲେ, ସେମାନଙ୍କ ଆଚରଣ ମଧ୍ୟ ସେପରି ଥିଲା। ତେଣୁ ସେମାନଙ୍କର କାମ ବଢ଼ି ଚାଲିଲା ଓ ନୂଆ ନୂଆ ମେସିନ୍ ଆସିବାରେ ଲାଗିଲା। ଅଧ୍ୟବସାୟ ବଳରେ ପ୍ରେସ୍ ପ୍ରକାଶନ ଉଚ୍ଚତାର ଶିଖରରେ ପହଞ୍ଚିଗଲା। ସେହି ପ୍ରେସ୍ର ନାଁ ଥିଲା ନିର୍ଣ୍ଣୟ ସାଗର ପ୍ରେସ୍। ପରିଶ୍ରମ କଲେ ସଫଳତା ଅବଶ୍ୟ ମିଳେ।